ବନବିହାରୀ ଉଚ୍ଚ ବିଦ୍ୟାଳୟର 125ତମ ବାର୍ଷିକ ଉତ୍ସବ ପିଏମଶ୍ରୀ ବିଥିକା। କୁଜଙ୍ଗସ୍ଥିତ ବନବିହାରୀ ଉଚ୍ଚ ବିଦ୍ୟାଳୟରେ 125ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାଂସଦ ଡାକ୍ତର ବିଭୁ ପ୍ରସାଦ ତରାଇ ଯୋଗଦେଇ ରାଜ୍ୟ ତଥା ଦେଶର ଆଗାମୀ ଭବିଷ୍ୟତଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୁନି କୁନି ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଓ କୁଜଙ୍ଗ ତାଳଦଣ୍ଡାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିବା ଏବଂ ସମାଜସେବୀ ଡାକ୍ତର ସଞ୍ଜୀବୀ କୁମାର ମୁଦୁଲୁ ପିଲାମାନଙ୍କୁ କହିଥିଲେ, ଭଲ ପାଠ ପଢ଼ିବା ସହିତ କଳା ପ୍ରତି ରୁଚି ରଖିଲେ ସଫଳତା ମିଳିବ ବୋଲି କହିଥିଲେ। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରାଙ୍କ ପିଲାଙ୍କ ଭବିଷ୍ୟତ କଳାରେ ଓଡ଼ିଶା ଓ ଓଡ଼ିଶା ବାହାରେ ନାଁ କମାନ୍ତୁ ଏବଂ ପ୍ରତ୍ୟେକ ପିଲା ନିଜ ଘରେ ଜଳନ୍ତା ଠାକୁର, ବାପା ମାଆଙ୍କ କଥା ମାନିବା ଏବଂ ଭଲ ମଣିଷ ହୋଇପାରିବା। ଆଜିର ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ ସଭାପତି ପବୀର କୁମାର ପ୍ରଧାନ ଏବଂ ପୁରାତନ ଛାତ୍ର ରବୀନ୍ଦ୍ର ନାୟକ, ଅବସରପ୍ରାପ୍ତ ଓ ସମାଜସେବୀ ରାଜୁ ସାମଲ, ଜିଲ୍ଲା ଶିକ୍ଷାଧିକାରୀ କେଶବ ମେହେର। ଏଥିରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।